Good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୋ ଭଳିଆ ପୁରା ବିନ୍ଦାସ, ମାନେ ବିନ୍ଦାସ ରୁହନ୍ତୁ। ଆଉ ଏ ବର୍ଷ ତ ଲାଷ୍ଟ, ଏଇଟା ଲାଷ୍ଟ ମାସ, ତ କିଏ କ'ଣ 31stରେ ମାନେ ଏନ୍ଜୟ କରିବେ, କମେଣ୍ଟରେ ବି ଜଣାନ୍ତୁ। ଆଉ ଯେହେତୁ ଏବେ ଡିସେମ୍ବର 25 ଆସିନାହିଁ, ତ ମୁଁ କ'ଣ କଲି ନା ରୁମ୍ ଫୁମ୍ ଟିକେ, ଯେହେତୁ ନୂଆବର୍ଷ ଆସୁଛି, ଏପଟେ ଆମର ସମସ୍ତଙ୍କ ଘରେ ନୂଆ ମାନେ ପୁରା ରୁମ୍ କ୍ଲିନ୍ କରିନିଅନ୍ତି, କାହିଁକି ନା ବର୍ଷ ଲାଷ୍ଟରେ ମାନେ ନୂଆ ବର୍ଷ ଯେହେତୁ ପୁରା ରୁମ୍ ଫୁମ୍ ମାନେ ଯାହା ଘର ପେଣ୍ଟ ଫେଣ୍ଟ କରିବାର ଥିବ ସେ ପେଣ୍ଟ କରିନିଅନ୍ତି, ମାନେ ପୁରା ରୁମ୍ କ୍ଲିନ୍ ରହିବା ଦରକାର ନୂଆ ବର୍ଷରେ। ତ ଏଠି ସମସ୍ତଙ୍କ ଘରେ ସେମ୍। ତ ମୁଁ ବି ସବୁ ଆଜି ବାସନ ଯେଉଁ ରଖିଥିଲି ସବୁ ଆଲମାରିଟା ମାନେ ଛୋଟଟା, ସେଇଟା କାଢ଼ିକି ପୁରା ସଫାସୁଫି ଚାଲ ଏବେ କରିଦେବା। ବହୁତ ମେହନତ ସେଥିରେ, କାହିଁକିନା ପୁରା କିଚେନ୍ରେ ଯେଉଁ ସାମାନ ରୁହେ, ଆପଣମାନେ ଜାଣିଛନ୍ତି, ଅଏଲ୍ ପୁରା ଚିପଚିପା ହେଇଥାଏ। ତ ତାକୁ ଟିକେ ଏବେ ସଫା କରିବା ପାଇଁ ଟିକେ କସରତ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଏବେ ଆଜି ଯେହେତୁ ମାନେ ସକାଳୁ ସକାଳୁ ମୋର ସବୁ କାମ ଆଜି ବଢ଼ିଯାଇଛି, ତା ଭିତରେ ମୁଁ ମାର୍କେଟ ବି ଯିବାକୁ ପଡ଼ିବ। ଆୟୁ ସ୍କୁଲ ବି ଚାଲିଯାଇଛି। ସିଏ ଆସିବା ପୂର୍ବରୁ ମୋତେ ସବୁ କାମ ସାରି, ମାର୍କେଟିଂ କରି, ତାପରେ ଆସିକି ରୋଷେଇ କରିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ ସବୁ କରୁଛି ମୁଁ। ଆଉ ମାର୍କେଟରୁ ମୁଁ ଯିବା ଦେଖି କ'ଣ ସବୁ ମିଳୁଛି। ଯାହା ବି ମିଳିବ ଆଣିକି ବନେଇବା ପାଇଁ ପଡ଼ିବ। ଏବେ ଯେହେତୁ ଥଣ୍ଡା ଟାଇମ୍, ତ ଆମର ଥଣ୍ଡା କ'ଣ ଗରମ କ'ଣ, ଏଠି ମାର୍କେଟରେ ମାଛ ମାନେ ସେତେ ଭଲ ମାଛ ମିଳେନି। ମାନେ କ'ଣ ସବୁ ଏଇ ଆନ୍ଧ୍ରାରୁ ହିଁ ମିଳିଯିବ, ବଟ୍ ସମୁଦ୍ର ମାଛ ସେମିତି କିଛି ମିଳେନି। ଆଉ କାହିଁକି ନା ଆଜି ଏବେ ଶୀତ ଟାଇମ୍ ନା, ଏବେ ଟିକେ ଲୁଣି ମାଛ ଗୁଡ଼ା ମିଳେ, ବାକି ବେଶୀ ସେମିତି କିଛି ମିଳେନି। ଲୁଣି ମାଛ ଗୁଡ଼ା ବି ପ୍ରବଳ ରେଟ୍ ଥାଏ। ତ ଦେଖିବା ଆଜି କିଛି ଲୁଣି ମାଛ ମିଳିଗଲା ତ ନେଇକି ଆସିବା। ଚାଲ ଚାଲ, ସକାଳୁ ସକାଳୁ ଷ୍ଟାର୍ଟ କରିଦେବା ଆଜି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ପୁରା ବାହାର କରିକି ଧୁଆ ଧୋଇବାକୁ ଷ୍ଟାର୍ଟ କରୁଛି। ପୁରା ଅଏଲ୍ ତ ଅଏଲ୍, ୟାକୁ ଛଡ଼େଇବା ପାଇଁ ଯାହା ଟାଇମ୍ ଲାଗୁଛି, ଯେତେ ସାବୁନ ଗଲାନି ଏଥିରେ। ଆଉ ମାନେ ମେହନତ ବି ସକାଳୁ ସକାଳୁ ବହୁତ ହେଇଛି। ତା ସେଥିରୁ ଯେଉଁ ବାସନ ଗୁଡ଼ା ବାହାରିଥିଲା, ମୁଁ ଏଠି ସବୁ ଧୁଆ ଧୋଇ କରିକି ଏଠି ରଖିଦେଇଛି। ଆଉ ଯାହା ବି ହେଲେ ସବୁ କ୍ଲିନ୍ କରିକି ରଖିବାକୁ ପଡ଼ିବ। ରୁମ୍ ଟିକେ ସଫାସୁତୁରା ରହିଲେ ଭଲ। କୁହନ୍ତି ଲକ୍ଷ୍ମୀ ଘରେ ରହନ୍ତି ସଫାସୁତୁରା ରହିଲେ। ତ ଆମ ଘରେ ମୋତେ ଟିକେ ବେଶୀ ଲକ୍ଷ୍ମୀ ଦରକାର, ସେଇଥିପାଇଁ ମୁଁ ବେଶୀ କସରତ କରୁଛି।
ଏବେ ଦେଖନ୍ତୁ ଗାଇସ୍, ସବୁ ପୁରା କ୍ଲିନ୍ କରିକି ଦେଖନ୍ତୁ ପୁରା ଚକଚକ କରିଦେଇଛି। ପୁରା ପୁରା ସଫା କରିବା ପାଇଁ ବହୁତ ଟାଇମ୍ ଲାଗିଗଲା। ଦେଖନ୍ତୁ, ପୁରା ସଫା କରିନେଇଛି। ବାକି ତାପରେ ଏସବୁ କିଚେନ୍ ଏସବୁ ସଫା କରିବା ପାଇଁ ପଡ଼ିବ। ଆମ ଘରେ ବହୁତ ମୁଁ ଅସଲା ପାଳିକି ରଖିଛି, ଆଉ ବହୁତ ଗୁଡ଼ାଏ ଅସଲା। ଏ ଦେଖନ୍ତୁ, ସବୁ ଅଣ୍ଡା ଦେଇଛନ୍ତି କେଉଁଠି ଦେଖନ୍ତୁ। ତ ବହୁତ ଗୁଡ଼ାଏ ଅସଲା, ଏସବୁ ବି ପୁରା ବାହାର କରିକି ସବୁ କ୍ଲିନ୍ କରିବାକୁ ପଡ଼ିବ। ବଟ୍ ଆଜି କରିବିନି, ଆଉ କେବେ କରିନେବି। ଆଜି ଆଉ ଟାଇମ୍ ନାହିଁ। ତ ଆଜି ଯେଉଁଟା କରିବା କଥା ଏଇଟା ଖାଲି କ୍ଲିନ୍ କରିବା ପାଇଁ ବହୁତ ଟାଇମ୍ ଲାଗିଗଲା, କାହିଁକିନା ପୁରା ଅଏଲ୍ ହେଇଯାଇଥିଲା। ଦେଖନ୍ତୁ, ଏବେ ପୁରା କ୍ଲିନ୍ ହେଇଯାଇଛି। ଏବେ ମୁଁ ମାର୍କେଟରେ ବି ଆସିଗଲିଣି। ଦେଖନ୍ତୁ କ'ଣ ସବୁ ନେଇକି ଆସିଛି। ଅମୃତଭଣ୍ଡା, ଫୁଲକୋବି, ଗାଜର, ଏଠି ଶାଗ ନେଇକି ଆସିଛି, ପାଳଙ୍ଗ ଶାଗ। ଆଉ ଏବେ ଶୀତ ଟାଇମ୍ ତ ମେଥି ଶାଗ ଖାଇବା କଥା, ମେଥି ଶାଗ କାହିଁ ମିଳିଲାନି, ତ ନେଇକି ଆସିଛି। ଆଉ ଯାହା ହଉ ଭାଗ୍ୟ ଭଲ, ଲୁଣି ମାଛ ଖୋଜୁଥିଲି, ତ ଲୁଣି ମାଛ ଫାଇନାଲି ମିଳିଗଲା। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଲୁଣି ମାଛ ମିଳିଛି। ଦେଖନ୍ତୁ, ଲୁଣି ମାଛରେ କ'ଣ ସବୁ ମିଳିଛି। ଶିଳା ମାନେ ଲାଲି ଶିଳା, ଆଉ ପୋଟଳ ମାଛ, ଆଉ ଏଇଟା ଗୋଟେ କ'ଣ କି ମାଛ ମୁଁ ଜାଣିନି। ତ ଯାହା ହଉ ଏମିତି ସବୁ ମିଶିକି ମିଳିଗଲା। ଆଉ ଏତିକ ବି 150 ଟଙ୍କା, ମାନେ 120 ଟଙ୍କା କହୁଥିଲେ, କିଲେ ପାଖାପାଖି ହେବ। ଆଉ ମୁଁ ଯେହେତୁ 120 ଟଙ୍କା କହୁଥିଲେ, ମୁଁ ପଇସା ବି କମ୍ ଦେଇକି ଆସିଛି। ଆଉ ମୋ ପାଖରେ ବି ନଥିଲା, ମୁଁ ଧାରରେ ନେଇକି ଆସିଛି। ତ ଦେଖନ୍ତୁ, ଏବେ ଲୋଣି ମାଛଟା ଆଜି ବନେଇବା। ସକାଳୁ ସକାଳୁ ବହୁତ କସରତ ହେଇଯାଇଛି ନା, କାମଟା ବେଶୀ ହେଇଯାଇଛି। ଏବେ ଚାଲ ବନେଇବା। ଆହୁରି ରୁମ୍ର ହାଲତ ଦେଖିପାରୁଥିବେ, ସବୁ ସଫା କରିବା ପାଇଁ ପଡ଼ିବ, ଯେହେତୁ ନ୍ୟୁ ଇୟର୍ ଆସୁଛି, ସବୁ ତ କ୍ଲିନ୍ କରିନେବାକୁ ପଡ଼ିବ। ଦେଖନ୍ତୁ ଗାଇସ୍, ମୁଁ ନଡ଼ିଆ ମିଠି ଆମର ଗାଁରେ ଯେଉଁ ପ୍ରସ୍ତୁତ ହୁଏ ମୁଁ ବନେଇଥିଲି। ଟେଷ୍ଟି ଟେଷ୍ଟି ନଡ଼ିଆ ମିଠି, ଭଲ ଲଡ଼ୁ, ନଡ଼ିଆ ଲଡ଼ୁ ବନେଇ ନେଇଛି। ତ ଯେହେତୁ ଆମ ଆୟୁଷ ଆସିଯିବ, ତ ଚାଲ ଜଲ୍ଦି ଜଲ୍ଦି ଟିକେ ରୋଷେଇ ସାରିଦେବା।
ତାପରେ ଯେଉଁ କାମ, ଆଉ ମୋତେ ସିଲେଇ କାମ ବି ବହୁତ ଗୁଡ଼ାଏ ପଡ଼ିଛି, ତାକୁ ସବୁ କରିବା ପାଇଁ ପଡ଼ିବ। କାହିଁକିନା ଏଇ ନ୍ୟୁ ଇୟର୍ ଆସୁଛି ବୋଲି ସିଲେଇ କାମ ଗଦା ହେଇକି ପଡ଼ିଛି। ତ ନୂଆ କପଡ଼ା ସବୁ ସିଲେଇ ପାଇଁ ଆସିଛି, ତ ସେସବୁ ବି କରିବା ପାଇଁ ପଡ଼ିବ। ତ ଚାଲ ଷ୍ଟାର୍ଟ କରିବା ଆଜି କାମ। ମାନେ ସକାଳୁ କିଛି କସରତ ସରିଗଲା। ଏବେ ତ ସମସ୍ତଙ୍କର ଏଇଟା କ'ଣ କିଚେନ୍ ଡ୍ୟୁଟି। ଏଇ ଟାଇମ୍ରେ ସମସ୍ତଙ୍କ ଘରେ ନ ବନେଇଲେ ଖାଇବା କ'ଣ? ତ ଚାଲ ବନେଇବା ଆଉ ଜଲ୍ଦି ଜଲ୍ଦି ମାଛଟା କ୍ଲିନ୍ କରିନେବା। ଆଉ ଦେଖନ୍ତୁ, ଏଠି ମାଛ ଦେଖନ୍ତୁ ଭାଜି, ମାନେ ଭଲସେ ତାକୁ ଧୁଆ ଧୁଇ କରି ଏଠି ମୁଁ ଭାଜି ନେଇଛି। ଆଉ ଏଠି ମସଲା ବି କଷି ସାରିଲିନି। ଆଉ ଅଲରେଡ଼ି 12ଟା ହେଇଗଲାନି। ଏଠି ଅମୃତଭଣ୍ଡା ଆଣିଥିଲି, ତାକୁ ଭଜା କରିଦେଲି। ଆଉ ଯେହେତୁ ଆଜି ବହୁତ ଟାଇମ୍ ହେଇଗଲାନି, କାହିଁକିନା ସକାଳୁ ପୁରୁ କାମ ଦାମ ସବୁ ଥିଲା, ସବୁ ସାରିକି ଏବେ ରୋଷେଇ କରୁଛି। 12ଟା ପାଖାପାଖି ହେଇଗଲାନି। ଆଜି ଆୟୁଷ ଚାଲିକି ଆସିବ, ମୁଁ ତାକୁ ଆଣିବା ପାଇଁ ଯାଇ ବି ପାରିବିନି, କାହିଁକିନା ରୋଷେଇ ମୋର ସରିନାହିଁ। ତ ଜଲ୍ଦି ଜଲ୍ଦି ମୁଁ ଏଠି ରୋଷେଇ କାମଟା ମାନେ ସାରିଦିଏ, କାହିଁକିନା ସେ ଆସିଯିବ ଏବେ। ଲୁଣି ମାଛ ମାନେ ସୋରିଷ ବଟା ଦେଇକି, ମାନେ ମସଲା ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ବି କରିନେଇଛି ସୋରିଷ। ତ ଏକ ସୋରିଷ ଟମାଟୋ ଦେଇକି ବନେଇଲେ ହିଁ ସବୁଠୁ ଭଲ ଲାଗେ ଖାଇବା ପାଇଁ। ଭଜା ବି ମୋର ପ୍ରାୟତଃ ହେବା ପାଇଁ, ମାନେ ହେବାକୁ ଆସିଲାନି। ଆଉ ଟିକେ ବସିଥାଉ, କାହିଁକିନା ଭଜା ଯେତେ ଟାଇମ୍ ଟିକେ ଫ୍ରାଏ ହେବ, ଟିକେ ଭଲ ଲାଗିବ। ଗାଇସ୍, ଦେଖନ୍ତୁ, ଆମର ମାଛ ଝୋଳ ପୁରା ରେଡ଼ି। ସୋରିଷ ମସଲା ଦେଇକି ବନେଇଛି। ତାପରେ ଏଠି ଅମୃତଭଣ୍ଡା ଆଳୁ ଭଜା କରିଥିଲି, ତ ଏଠି ଭଜା ରେଡ଼ି, ଭାତ ବି ରେଡ଼ି। ବାସ୍, ଖାଇବା ଲୋକ ଆସିକି ରେଡ଼ି ହେଲେ ହେଲା। ସେ ଆସିନାହିଁ ଏତେ ପର୍ଯ୍ୟନ୍ତ। ତ ମୁଁ କମ୍ ସେ କମ୍ ମୋ ରୋଷେଇଟା କମ୍ପ୍ଲିଟ୍ ହେଇଯାଇଛି। ବାକି ସେ ଆସିଲେ ଇଏ କରିବ, ଖାଇବ। ତା ଭିତରେ ମୁଁ ସବୁ ପନିପରିବା ଦେଖନ୍ତୁ, ମୁଁ ସେମିତି ଆଣିକି ପକେଇଥିଲି, କାହିଁକିନା ଆଗେ ରୋଷେଇଟା ସାରିଲି। ତ ଏସବୁ ଏବେ ଉଠା ଉଠି ଟିକେ କରିଦେବି। ଦେଖନ୍ତୁ, ଏବେ ଆସିଗଲାନି, ଆସିକି କ'ଣ ଖାଉଛି ଦେଖନ୍ତୁ। ନା, ଦେଖାଯାଉଛି। ଏବେ ଭାତ ଖାଇବା ଟାଇମ୍ରେ ଏସବୁ କାହିଁ ଖାଉଛ ଆୟୁଷ? ଆଡ଼ଭର୍ଟାଇଜମେଣ୍ଟ କରୁଛ କି ଚିପ୍ସର? ଲେସ୍ ପ୍ୟାକେଟ୍ର ଆଡ଼ଭର୍ଟାଇଜମେଣ୍ଟ କରୁଛ କି? ଦେଖନ୍ତୁ, କପଡ଼ା ଫପଡ଼ା ପିନ୍ଧିଛି, ମାନେ ସକାଳୁ ଚୁର ଆଉ ଗାଧଉନାହିଁ ନା। ଶୀତ ଟାଇମ୍ରେ ଚୁର ଆମର ଗାଧଉନାହିଁ ସକାଳ, ଥଣ୍ଡା ଲାଗୁଛି ନା। ଗାଧିଛୁ? ହଁ, ଭିଡ଼ିଓ ବନଉଛି ବୋଲି ମିଛ କହୁଛ। ଗାଧଉନି ଆମର ଶୀତ ଦିନିଆ ଅଗାଧୁଆ ଚୁର ଇଏ। ମାନେ ଏବେ ଗାଧିବ। ମର୍ଣ୍ଣିଂରେ ଗାଧୋଇବା ପାଇଁ ଥଣ୍ଡା ଲାଗୁଛି, ସେଇଥିପାଇଁ ଗାଧେଇକି ଯାଉନାହିଁ। ଏବେ ଗାଧେଇକି ଏବେ ଯିବ। ନା, ଆସିଲା ମାତ୍ରେ ଚିପ୍ସ। ଘରେ ଯାହା ଥିବ ଆଗେ ଖାଇବ, ତାପରେ ଭାତ ଖିଆ ତାର। ମୋତେ ଇଂଲିଶ ବୁଝି ଆସେନି। ଓଡ଼ିଆ ଟେଲ୍ ମି। ଫୋନ୍ ଦେବି। ମୋତେ ଓଡ଼ିଆ ବୁଝି ଆସେନି, ଇଂଲିଶରେ କୁହ। Give me phone. ତା ମାନେ କ'ଣ?
That is mine. That is my phone.
ହଁ।
That is my phone. Camera off.
ଏବେ ଦେଖନ୍ତୁ, କେତେ ସାରା କପଡ଼ା ସବୁ ସିଲେଇ କରିବା ପାଇଁ ପଡ଼ିଛି। ଖାଇ ଖୁଆ ସାରିଲା ପରେ ମୁଁ ସବୁ ମୋର କାମ ଚଲେଇଛି, କାହିଁକିନା ଏସବୁ ଆଗକୁ ନ୍ୟୁ ଇୟର୍ ଆସୁଛି ନା, ତା ପାଇଁ ଏସବୁ କପଡ଼ା ସବୁ ଲୋକ ସିଲେଇ କରିବା ପାଇଁ ଦେଇଛନ୍ତି। ତ ଏସବୁ କାମ ଚଲେଇଛି ମୁଁ, ମୋର କାମ ସରୁନି। ୟା ଭିତରେ ଆୟୁଷର ସ୍କୁଲକୁ ବି ଯିବାକୁ ପଡ଼ିବ ତାକୁ ଆଣିବା ପାଇଁ। ଆଉ ଏବେ ମୁଁ ଏସବୁ ଜଲ୍ଦି ଜଲ୍ଦି ସିଲେଇ କରିସାରେ, ତାପରେ ଯୁଆଡ଼େ ଯିବି।
ଏବେ ମୁଁ ତାକୁ ଯାଇ ସ୍କୁଲରୁ ବି ନେଇ ଆସିଲିନି। ଏବେ ବସିକି ଦେଖନ୍ତୁ, ଖେଳନା ଖେଳା ଚାଲିଛି।
କେତେ ଟଙ୍କା ନେଇଛି ଆୟୁଷ?
100 ଟଙ୍କା।
100 ଟଙ୍କା?
ହଁ, 1000।
ଆଗେ 100 ଟଙ୍କା, ତାପରେ 1000 ଟଙ୍କା। ଏଇ ଖେଳନା 1000 ଟଙ୍କା।
ନା, ଏଟା କେତେ ଟଙ୍କା? 40 ଟଙ୍କା।
40 ଟଙ୍କା?
ହଁ, 4000 ଟଙ୍କା।
ତ କେମିତି ବୁଲ, କେମିତି ବୁଲ?
ଦେଖନ୍ତୁ, ଆଜି ଏଇଠି କଣଟା ଅଛି ଦେଖନ୍ତୁ।
କଣା, ଓକେ।
କଣା ଅଛି ଏଇଠି। ଏଇଠି ଗୋଟେ ବ୍ଲେଡ୍ ଅଛି, ତା ଭିତରେ ୟାକୁ ପଶିଦେବେ। ଇ ଇ।
ଦେଖନ୍ତୁ କେତେ ସୁନ୍ଦର ବୁଲୁଛି, ପୁରା ରୋଜ ଭଳିଆ ଦେଖାଯାଉଛି ଉପରୁ। ମାନେ କ୍ୟାମେରାରେ ଏତେଟା ଭଲସେ ଆସୁନି, ବଟ୍ ଏମିତି ଲାଇଟିଂରେ ବହୁତ ଭଲ ଦେଖାଯାଉଛି। ଏ ଦେଖନ୍ତୁ, ପୁରା ରୋଜ ଭଳି।
ରୁହ ରୁହ, ଗାଇସ୍, ରୁହ ଗାଇସ୍, ଏଟା ହେଇନା, ଫେଲ୍ ହେଇଗଲା।
ଦେଖନ୍ତୁ ଗାଇସ୍, ଏବେ ସେ କେମିତି ପଡ଼ିକି ଆସିଛି ସାଇକେଲରୁ। ମାନେ ଜଷ୍ଟ ଘରେ ଖେଳୁଥିଲା, ବାହାରକୁ ଗଲା, କହିଲା ମାମା ସାଇକେଲିଂ କରିବି। ତ ଦେଖନ୍ତୁ ଅବସ୍ଥା କ'ଣ ହେଇଛି ସାଇକେଲରେ, କେମିତି କ'ଣ ପଡ଼ିଛି ଭଗବାନ ଜାଣନ୍ତି। ପୁରା ଛିଣ୍ଡିକି ଦେଖନ୍ତୁ କ'ଣ ହେଇଛି ଗୋଡ଼ ହାତର ଅବସ୍ଥା, ପୁରା ଇଞ୍ଜୁର୍ଡ଼ ହେଇକି କେମିତି ଆସିଛି ଦେଖନ୍ତୁ।
ଦେଖନ୍ତୁ ଆୟୁଷ ତ ଦେଖିଲେ ଆପଣମାନେ କେମିତି ଇଞ୍ଜୁର୍ଡ଼ ହେଇକି ଆସିଛି। ଆଉ ଏଠି ମୁଁ ଦେଖନ୍ତୁ ଏଠି ଏବେ ରୁଟି କରିବି, ଆଉ ରାତିରେ ଆଉ କ'ଣ ବନେଇବି। ସେ ଅଣ୍ଡା ଭୁଜିଆ ରୁଟି ଖାଇବ କହିଲା, ତ ଏଠି ଦୁଇଟା ଅଣ୍ଡା ଅଛି। ଆଉ ଅଣ୍ଡା ଭୁଜିଆ ପାଇଁ ମୁଁ ଦେଖନ୍ତୁ ଏଠି କୋବି ଆଉ ପିଆଜ ଫିଆଜ ସବୁ କାଟି ନେଇଛି। ଏବେ ରୁଟି ବନେଇବା ଆଉ ଏଇଟା ବନେଇବା। ଆଉ ଯାହାହେଲେ ଛୁଆଟା ପଡ଼ିଯାଇଛି ନା, ଆଉ ସେଇଥିପାଇଁ ମୁଡ଼ଟା ପୁରା ଅଫ୍ ହେଇଗଲା। କେତେ ଗୁଡ଼ା ଇଞ୍ଜୁର୍ଡ଼ ହେଇକି ଆସିଛି ଆପଣମାନେ ତ ଦେଖିଲେ। ଭଲ ଛୁଆଟା ଖେଳୁଥିଲା, ମାନେ ଟ୍ୟୁସନ୍ରୁ ଆସିକି ଜଷ୍ଟ ରୁମ୍ରେ ଟିକେ ଖେଳୁଥିଲା, ତାପରେ ତ ଏମିତି ସାଇକେଲିଂ କରିକି ଏମିତି ପଡ଼ିକି ସବୁ ଛୋଟା ହେଇକି ଆସିଛି। କ'ଣ କରିବି କୁହନ୍ତୁ? ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ତ ପ୍ଲିଜ୍ ଲାଇକ୍ କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ତ ଆଉ ଏବେ ଆଉ ରାତି ବହୁତ ହେଲାନି, ଆଉ ଖାଇବା ଶୋଇବା, ପୁଣି କାଲି ସକାଳେ ଯେମିତି ରୁଟିନ୍ ଡେଲି କାମ ତ ସେମିତି ସବୁ ଚାଲୁ ରହିବ। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ ସାଙ୍ଗମାନେ, ଗୁଡ଼୍ ନାଇଟ୍।